ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନି କୁକୁର କାମୁଡ଼ା ଇଂଜେକ୍ସନ। କ'ଣ କରିବେ ବୁଝିପାରୁନାହାନ୍ତି ରୋଗୀ। ତେବେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର କାମୁଡ଼ା ଇଂଜେକ୍ସନ ନ ମିଳିବାରୁ ରୋଗୀମାନେ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ସାଧାରଣ ଗରିବ ଲୋକେ ବାହାରୁ ଟଙ୍କା ଦେଇ ଇଂଜେକ୍ସନ କିଣି ନ ପାରି ବାଧ୍ୟ ହୋଇ ରୋଗୀକୁ ଦେଶୀ ଚିକିତ୍ସା କରୁଥିବାର ଜଣାଯାଇଛି। ଗତ 25 ତାରିଖ ଦିନ ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଜାମୁଡ଼ିଆହା ଗ୍ରାମର ଶଙ୍କର ହେମ୍ବ୍ରମଙ୍କ ଝିଅ କାଜଲକୁ କୁକୁର କାମୁଡ଼ି ଦେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତରଖାନାରେ କୁକୁର କାମୁଡ଼ା ଇଂଜେକ୍ସନ ନଥିବାରୁ ଡାକ୍ତର ବାହାରୁ ଔଷଧ ନେବାକୁ କହିଥିଲେ। ଏଣୁ ରୋଗୀଙ୍କ ପରିବାର ଲୋକେ ଦୋକାନରୁ ଦୁଇ ଦୁଇ ଥର ଇଂଜେକ୍ସନ କିଣି ଦେଇଥିଲେ।
ମୋ ନାଁ ଶୁଭ ସଂକେତ, ଘର ହେଉଛି ଜାମୁଢିଆ। ମୁଁ ମୋ ଭାଣିଜୀକୁ 25 ତାରିଖ ଦିନ କୁକୁର କାମୁଡ଼ିଥିରୁ ଆଣିଥିବାରୁ ତ ମେଡ଼ିକାଲରେ ମେଡ଼ିସିନ ନାହିଁ, ତ ମୋତେ ବାହାରୁ କିଣିବା ପାଇଁ କହିଲେ। ସାର୍ କହିଲେ ଯେ କାଲି ପରଦିନ ଆସିବ, କିନ୍ତୁ ଆଜି ଦେଖ ସେକେଣ୍ଡ ଡୋଜ୍ରେ ଦେଖ ମେଡ଼ିସିନ ଆସିନି। ପୁଣି ଥରେ କିଣିବା ପାଇଁ ପଡ଼ିଲା। ପୁଣି ଆସିଲା ବେଳକୁ ସାର୍ କହିଲେ ଯେ କେବେ ଆସିବ କେବେ ନାହିଁ ଠିକ୍ ନାହିଁ, ଯାଇକି 6 ତାରିଖ ଯାଇକି ମେଡ଼ିସିନ ଆସିବ କହିଲେ। ତ ବର୍ତ୍ତମାନ ଆମେ କ'ଣ କରିବୁ ଅଧିକାରୀ ସାର୍? ବାହାରୁ କିଣିକି ଆଣିଲେ ଇଞ୍ଜେକ୍ସନଟା ସାର୍। ଏମିତି ହେଲେ ସାର୍ ଆମେ ତ ଦେଖିଲେ ଗରିବ ଲୋକ ସାର୍, କ'ଣ କରିବ? ଇଞ୍ଜେକ୍ସନ ନାହିଁ, କ'ଣ କରାଯିବ?
ସେହିପରି ଗତ 26 ତାରିଖ ଦିନ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଜାମୁନାଳିଆ ଗ୍ରାମର ମାର୍କଣ୍ଡ ବାନ୍ଦିଆଙ୍କୁ କୁକୁର କାମୁଡ଼ି ଦେବାରୁ ତାଙ୍କୁ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ କିମ୍ବା ବଜାରରୁ ଔଷଧ ଇଂଜେକ୍ସନ କିଣିବାକୁ ପରାମର୍ଶ ଦେଇଥିଲେ। କୁକୁର କାମୁଡ଼ା ରୋଗୀ ମାର୍କଣ୍ଡଙ୍କ ଇଂଜେକ୍ସନ କିଣିବା କିମ୍ବା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଇଂଜେକ୍ସନ ନେବାକୁ ଅର୍ଥାଭାବ କାରଣରୁ ସେ ବାଧ୍ୟ ହୋଇ ଦେଶୀ ଚିକିତ୍ସା ଉପରେ ନିର୍ଭର କରିଥିବାର ଜଣାଯାଇଛି।
ଘର ହେଉଛି ଜାମୁନାଳିଆ। ସକାଳୁ ଗତକାଲି ବାପାଙ୍କୁ 7ଟା ବେଳେ କୁକୁର କାମୁଡ଼ିଲେ। ତାପରେ ଆମେ ମେଡ଼ିକାଲକୁ ନେଇଲୁ। ମେଡ଼ିକାଲରେ ପଚାରିଲୁ, ସେଠି କୁକୁର କାମୁଡ଼ିବା ପାଇଁ ଏ ଯେଉଁ ଇଞ୍ଜେକ୍ସନଟା ସେଠି ସରିଯାଇଛି କହିଲେ। ସରିଯିବା ପୂର୍ବରୁ ତାପରେ ଚିଠା ଲେଖିଦେଲେ ଦୋକାନରେ। ଦୋକାନରେ ତ ପଇସା ଆମ ପାଖରେ ସେତିକି ସକ୍ଷମ ନାହିଁ, ତେଣୁ ଆମେ କରିପାରିଲୁ ନାହିଁ ସେଟା ବି। ଯାହାଫଳରେ ଆମେ ଦେଶୀ ପାଖକୁ ପଳେଇଗଲୁ, ଦେଶୀ ମେଡ଼ିସିନ ପାଖକୁ। ତାପରେ ଆମେ କରଞ୍ଜିଆ ବି ନେଇ ପାରିଲୁ ନାହିଁ, ପଇସା ପତ୍ର ନାହିଁ।
ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟହ କୁକୁର କାମୁଡ଼ା ରୋଗୀ ଆସୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ମହଜୁଦ ନ ରହିବା ସାଧାରଣ ଗରିବ ଲୋକମାନଙ୍କୁ ବହୁ ଅସୁବିଧାରେ ପକାଉଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 30ଟି କୁକୁର କାମୁଡ଼ା ଇଂଜେକ୍ସନ ଆବଶ୍ୟକ ରହିଥିବା ବେଳେ ସରକାରୀ ଔଷଧ ବିତରଣ କେନ୍ଦ୍ରରୁ ମାତ୍ର 20ଟି ଇଂଜେକ୍ସନ ଆସିଥିଲା। ଏଣୁ ଆସିଥିବା ସମସ୍ତ ଇଂଜେକ୍ସନ ଶେଷ ହୋଇଯାଇଥିବାରୁ ଏହି ସମସ୍ୟା ଦେଖାଦେଇଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।